ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକର ବିଭିନ୍ନ ପଞ୍ଚାୟତରେ ବାତ୍ୟା ଦାନାର ପ୍ରଭାବ। ଲ୍ୟାଣ୍ଡଫଲ୍ ପରେ ସମୁଦ୍ରରେ ଉଚ୍ଚ ଜୁଆର ସହ ଲାଗି ରହିଛି ବର୍ଷା। ଆଜି ପ୍ରବଳ ବର୍ଷାର ଆଶଙ୍କା। 9ଟି ଜିଲ୍ଲାରେ ରେଡ୍ ଆଲର୍ଟ। 27ରୁ ପାଗ ଫିଟିବ। ବାତ୍ୟା ଦାନା ଗତକାଲି ଲୋକମାନଙ୍କ ମନରେ ଏକ ଭୟର ବାତାବରଣ ଖେଳାଇ ଦେଇଥିଲା, ଯାହାକୁ ଚଳିତ ସରକାରଙ୍କର ବଡ଼ ଚ୍ୟାଲେଞ୍ଜ। ଏଥିପ୍ରତି ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନ ସ୍ତରରେ ଢେଙ୍କାନାଳ ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ଅନିତା ପାତ୍ରଙ୍କ ସମେତ ଗନ୍ଦିଆ ବ୍ଲକର ସମସ୍ତ ପ୍ରଶାସନିକ ଅଧିକାରୀମାନେ ଲାଗି ପଡ଼ିଥିଲେ। ଗ୍ରାଉଣ୍ଡ ଜିରୋ କାଜୁଆଲିଟିରେ ଏଥିରେ ଦେଖିବାକୁ ଓ ଶୁଣିବାକୁ ମିଳିଥିଲା କି ଅଧିକାଂଶ ସ୍ଥାନରେ ସମସ୍ତ ବ୍ୟବସ୍ଥା ଠିକ୍ଠାକ୍ ଥିବାବେଳେ କାଶୀପୁର ପଞ୍ଚାୟତ ଓ ଆଉ କେତୋଟି ପଞ୍ଚାୟତରେ ଲୋକମାନଙ୍କ ଖାଇବାରେ ଅବହେଳା ହୋଇଥିବା ଦେଖିବାକୁ ଶୁଣିବାକୁ ମିଳିଥିଲା। ଦେଖିବାକୁ ଗଲେ କାଶୀପୁର ପଞ୍ଚାୟତରେ ଛୋଟ ପିଲାମାନଙ୍କୁ ରାତି ପ୍ରାୟ 11ଟା ବେଳେ ଦିଆଯାଇଥିଲା 10 ଟଙ୍କିଆ ପ୍ୟାକେଟ୍ ବିସ୍କୁଟ ଅମୁଲ। ତା ସହିତ ଆଶ୍ରୟ ନେଇଥିବା ଲୋକମାନଙ୍କୁ ରାତି 11:30 ପରେ ଦିଆଯାଇଥିଲା ଖାଇବାକୁ। ତା ସହିତ ଅଳ୍ପ ଲୋକ ଥିବାବେଳେ ଉପରିସ୍ଥ ଅଧିକାରୀଙ୍କୁ କୁହାଯାଇଥିଲା କି 250ରୁ 300 ଲୋକ ଆଶ୍ରୟ ନେଇଛନ୍ତି ବୋଲି। ବାତ୍ୟା ଦାନାର ପ୍ରକୋପରେ ବର୍ଷା ଲାଗି ରହିବ। ଶୁକ୍ରବାର, ଶନିବାର ମଧ୍ୟ ଅନେକ ସ୍ଥାନରେ ବର୍ଷା ହେବ। ରବିବାର ଠାରୁ ପାଗ ଫିଟିବାର ସମ୍ଭାବନା ଅଛି। ଶୁକ୍ରବାର ବାତ୍ୟା ପ୍ରକୋପରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଆଶଙ୍କା ରହିଛି। ଅଧିକାଂଶ ସ୍ଥାନରେ ବର୍ଷା ହେବ। ଅନୁଗୁଳ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ଭଦ୍ରକ, ଢେଙ୍କାନାଳ, ଯାଜପୁର, ପୁରୀ ଏବଂ ବାଲେଶ୍ୱରରେ ପ୍ରବଳରୁ ଅତି ପ୍ରବଳ ବର୍ଷା। 70 ମିଲିଲିଟରରୁ 200 ମିଲିଲିଟର ଯାଏଁ ବର୍ଷା ହୋଇପାରେ। ଏପରିକି କୌଣସି କୌଣସି ସ୍ଥାନରେ 200 ମିଲିଲିଟରରୁ ଅଧିକ ବର୍ଷା ଆଶଙ୍କା ରହିଛି। ଏହି 9ଟି ଜିଲ୍ଲାରେ ରେଡ୍ ଆଲର୍ଟ ଜାରି ରହିଛି। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ନୟାଗଡ଼, ବୌଦ୍ଧ, ସୋନପୁରରେ ପ୍ରବଳରୁ ପ୍ରବଳ ବର୍ଷା ହୋଇପାରେ। ଏସବୁ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। କନ୍ଧମାଳ, ଗଞ୍ଜାମ, ସମ୍ବଲପୁର, ଝାରସୁଗୁଡ଼ା, ଦେଓଗଡ଼, ସୁନ୍ଦରଗଡ଼ରୁ 70ରୁ 110 ମିଲିଲିଟର ବର୍ଷା ହୋଇପାରେ। ଏସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 27 ତାରିଖରେ ବର୍ଷା ପ୍ରକୋପ କମିବ। ତଥାପି ଦକ୍ଷିଣ ଓଡ଼ିଶାର ଅନେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଉତ୍ତରରେ ଅଳ୍ପ କିଛି ଜାଗାରେ ବର୍ଷା ହୋଇପାରେ। ମାଲକାନଗିରି, କୋରାପୁଟ, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା ହୋଇପାରେ। 27 ତାରିଖରୁ ବିଶେଷ ବର୍ଷା ସମ୍ଭାବନା ନାହିଁ। ଆସନ୍ତୁ ସିଧାସଳଖ ଶୁଣିବା କ'ଣ କହୁଛନ୍ତି ଢେଙ୍କାନାଳ ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ଅନିତା ପାତ୍ର, ବ୍ଲକ ପ୍ରଶାସନିକ ଅଧିକାରୀ।
ଥରେ।
ନୂଆ ସାହି ବା।
ନୂଆ ସାହି ଏ କୋଉଠି?
ପରିବାର ମାଷ୍ଟର ନଥିଲା, ତା ମା ମୁଁ।
ଓହୋ, ଆପଣ କାଲିଠୁ ଆସିଛନ୍ତି ଏଠିକି?
ହଁ।
କୋଉଠି ଥିଲେ?
ଏ ଉପରେ ବା।
ଉପରେ। ଭଲ ଲାଗିଲା? ହୁଁ?
ଭଲ ଲାଗିଲା ବନ୍ଦିଖାନା।
ବନ୍ଦିଖାନାରେ।
ମୋ ଜୀବନକେ ମୁଁ 100 ବର୍ଷର ମଣିଷ। 100 ବର୍ଷ ହେଲାଣି। ମୁଁ ବାପ ଜାଣିନଥିଲି କ'ଣ ଖାଆନ୍ତି, କୁଆଡ଼େ ଯାଆନ୍ତି, ମୁଁ ଜାଣିନି। ଏଇଠି କାଲିଠୁ ଭୋଗୁଛି।
ଭୋଗୁଛନ୍ତି? କ'ଣ ଭଲ ଲାଗୁନି ଏଠି?
ହଁ, ଭଲ ଲାଗୁନି। ଛୁଆ ପିଲା ଦେଖୁଛି, ଭଲ ଲାଗୁନି। ମୁଁ କହିଲି ମୁଁ ତଳକୁ ପଳେଇବି, ସମିତିକି ଦେଖିବି। ଘରେ ରହିବେ। ଏଇଆ ମାମୁଁ ଘର ପା, ସନିଆ ଜଳିଆ ମୋ ମାମୁଁ। ମୁଁ
ଏ କ'ଣ ଖାଇବାକୁ ପିଇବାକୁ ଭଲ ଦେଲେ କାଲି?
ଆ?
କାଲି ଖାଇଲେ ଭଲ ଖାଇଲେ?
ଏ ବାପ, ଟିକେ ଟିକେ ଆଳୁ ଖାଲି, ଆଉ କିଛି ନାହିଁ।
ଆଉ?
ଯାଇ ଦିଟା, ଆମେ କିଛି ଖାଇନୁ।
କିଛି ଖାଇନ ଆଉ?
ଆମେ କାଲି କିଛି ପାଇଲୁ, ପଚାରୁନ ଆମ ବାରିକି। ଖାଲି ଢୁଙ୍ଗା ଢୁଙ୍ଗା ଆଳି, ଯାଇ ଦିଟା ସିଝି ନାହିଁ, ଯାଇ ଦେଲେ ବନ୍ଧାଇ।
କେତେଟା ବେଳକୁ ଖାଇବାକୁ ଦେଲେ?
ଏ ରାତି 9ଟା 10ଟା।
9ଟା 10ଟା ବେଳକୁ ଖାଇବାକୁ ଦେଲେ। ଆଳୁ ସିଝି ନଥିଲା?
ହଁ।
ଆଉ?
ଆମେ କିଛି ଖାଇନୁ। ମିଛରେ କାହିଁ କହିବୁ?
ହୁଁ ହୁଁ ଆଉ
ମିଛ ଜମା କହିବିନି। 100 ବର୍ଷ ଭୋଗିଲିନି, ଆଉ ମିଛ କହିବି ମରିବା ପାଇଁ? ମରୁନାହିଁ।
ସେ ସକାଳୁ କ'ଣ ଖାଇଲେ?
ସକାଳୁ ଚାହା ଟିକେ ପିଇଥିଲି। ଆଉ ଯାହା ଏଇଟା କ'ଣ ହେଇଛି ବାପ ଘର।
ଏ ଘର, ହଁ।
ଏ ସବୁ ବିଚାର କଲେ ହବ। ମୁଁ କ'ଣ ମୁଁ ସଂସାରିକ ଲୋକଟା। ଆସିକି 100 ବରଷ ଭୋଗିଲିନି, ଆଉ ମୁଁ ଜାଣିନି ଗାଁର ହାଲଚାଲ।
ଆଗରୁ ବାତ୍ୟା ଦେଖିଥିଲେ?
ଆଉ।
ଆଉ ଏବେ ବାତ୍ୟା ବି ଦେଖିଛନ୍ତି?
ନୂଆ ସାହିରେ ଏଇ ଯେଉଁ ନିବାସ ବାହାରା ଯାଉନା, ତା ସାତ ମାମୁଁ ପଣନାତି ଦେଖି ସାରିଲିଣି, ଆଉ ବାକି ନାହିଁ ବାପ।
ହୁଁ ହୁଁ
ଖାଲି ଯିବି ବୋଲି ଯାଉନି।
ଆଉ 100 ବର୍ଷ ରୁହ।
ଏ ବାପ, ବାଲ ତମ ପାଟିରୁ ବାହାରୁ କେମିତି ଯାଏ।
ନାଇଁ, ରୁହ।
କଷ୍ଟ ହଉଛି।
ଆପଣ ଭଳିକା ଲୋକ ସଂସାରକୁ ଦରକାର ବର୍ତ୍ତମାନ।
ଆଉ କେତେ ଭୋଗିବି? 102 ବର୍ଷ, 2 ବର୍ଷ ଦେଢ଼ ବର୍ଷ ଥିଲା କମ, 2 କି 2 ବର୍ଷ ପୁରିଲାଣି, ମୋ ଆଧାର ଅଛି।
ନାଁଟା କ'ଣ କହିଲେ?
ମନୁଆ ରାଉତ।
କାଲି ଆମର ଯେଉଁ କାଶୀପୁର ପଞ୍ଚାୟତରେ ବାତ୍ୟା ଆଶ୍ରୟ ଅଛି ଲହଡ଼ା ହାଇସ୍କୁଲ ପାଖରେ, ସେଠି ଆପଣ ଥିଲେ କାଲି? କାଲି କେତେଟା ରହିଥିଲେ ଆପଣ? କେତେଟା ରହିଲେ ଏଠି କାଲି?
କାଲି ରାତି ଆମର।
ନା, କେତେଟାରେ ପହଞ୍ଚିଥିଲେ ବାତ୍ୟା ସ୍ଥଳରେ କାଲି ଆପଣ? ଦିନରେ ପହଞ୍ଚିଥିଲେ? ସକାଳେ ପହଞ୍ଚିଥିଲେ। ସକାଳେ ପହଞ୍ଚିଲେ, କେତେଟା ବେଳକୁ ଖାଇଥିଲେ କାଲି? 2ଟା ବେଳକୁ ଖାଇବାକୁ ଦେଇଥିଲେ। ତାପରେ କ'ଣ ସନ୍ଧ୍ୟାବେଳେ କିଛି ଖାଇବାକୁ ଦେଇଥିଲେ? ରାତି କ'ଣ ଦେଇଥିଲେ?
ରାତିରେ ଭାତ ଡାଲମା।
କେତେଟା ବେଳକୁ ରାତିରେ ଦେଇଥିଲେ ଭାତ ଡାଲମା ଖାଇବା ପାଇଁ?
ତମେ ଥିଲା, ମୁଁ 10ଟା।
କେତେଟା ବେଳକୁ ଖାଇବାକୁ ଦେଇଥିଲେ କାଲି ରାତିରେ ଏଠି?
11ଟା।
କ'ଣ କ'ଣ ଖାଇବାକୁ ଦେଲେ?
ଭାତ ଡାଲମା।
ମାନେ ଠିକ୍ରେ ଦେଲେ ତ?
ନା, ମାଉଁସ।
ନାଇଁ, କାଲି ଯେଉଁ ଖାଇବାକୁ ଦେଲେ, ଆପଣ ଯେଉଁ ରହିଥିଲେ ଏଠି, ଟୋଟାଲ୍ 30 ଜଣ ଖଣ୍ଡେ ଅଛ। ଏକ ରୁମ୍, ସେ ରୁମ୍, ଦୁଇଟା ରୁମ୍ରେ ଆମର ଅଛି ଏଠି। ଯେଉଁ କ'ଣ କହିଲେ, ଆମେ ଅଛୁ ଏଠି ପୁରା ଗୋଲାରେ।
ବର୍ତ୍ତମାନ ପଞ୍ଚାୟତ ଚାରି ଜାଗାରେ ଅଛନ୍ତି ପଞ୍ଚାୟତ।
ଅଶାନ୍ତି ପ୍ରଧାନ, ଖଣ୍ଡବନ୍ଧା।
ବାତ୍ୟା ଦାନା ହେଇଥିଲା, ଆପଣ ବାତ୍ୟା ଆସିଥିଲେ ଅଛନ୍ତି, କେତେ ସୁବିଧାରେ ଥିଲେ?
ସାର୍, ବହୁତ ସୁବିଧାରେ ଅଛୁ ଆମେ, ଆଉ ସରପଞ୍ଚ ସାର୍ ଅଛନ୍ତି।
କେତେବେଳେ କାଲି ପହଞ୍ଚିଥିଲେ ବାତ୍ୟା ସ୍ଥଳରେ? କେତେବେଳେ କାଲି ପହଞ୍ଚିଥିଲେ?
10ଟା ବେଳକୁ, ଦିନ 10ଟାରେ ପହଞ୍ଚିଲୁ।
କ'ଣ ବ୍ୟବସ୍ଥା ହେଇଥିଲା ଖାଦ୍ୟ?
ହଁ, ଖାଦ୍ୟ ବ୍ୟବସ୍ଥା ହେଇଥିଲା।
କ'ଣ ଦେଇଥିଲେ ଖାଦ୍ୟ?
ସାର୍, ଅରୁଆ ଡାଲମା ଦେଇଥିଲେ।
କେତେ ଥର ଦେଇଥିଲେ କାଲି?
ଦିଥର।
ସରପଞ୍ଚ ଠିକରେ ସୁବିଧାରେ ପ୍ରଶାସନ ତରଫରୁ ଟିକେ କେତେ ଥର ଆସିଥିଲେ ବାବୁମାନେ ଯୋଉ ଅଛନ୍ତି, ବାବୁମାନେ କେତେ ଥର ଟିକେ ଆସିଥିଲେ?
ହଁ ସାର୍, ରଖିଛନ୍ତି। ହଁ, ଚେକିଂ କରିବାକୁ ଆସିଥିଲେ ସାର୍।
ପଚାରି ବୁଝିଥିଲେ?
ହଁ, ପଚାରିଥିଲେ।
ଯୋଉ ବାତ୍ୟା ହେଲା, ବାତ୍ୟା କେମିତି ଲାଗିଲା ଏବେ ବାତ୍ୟା?
ସାର୍, ବାତ୍ୟା ତ ହଉଛି ଆଉ।
ବାତ୍ୟା କ'ଣ କେମିତି କ୍ଷୟକ୍ଷତି ଆପଣ?
ନାଇଁ, କିଛି କ୍ଷତି କରିନି ତ ଆଉ।
ଖାଇବା ଦେଇଥିଲେ ଖରାବେଳେ?
ହଁ।
ଦ୍ୱିପହରେ ଦେଇଥିଲେ? କ'ଣ ଦେଇଥିଲେ ଖାଇବା ପାଇଁ?
ଡାଲମା, ଭାତ।
ଖଟା?
ଖଟା ବଡ଼ା ନାହିଁ।
ଏ ସନ୍ଧ୍ୟାବେଳେ?
ସନ୍ଧ୍ୟାବେଳେ ତ କିଛି ନାହିଁ, ବଇଛୁ ଆମେ ଆଉ।
ଏପର୍ଯ୍ୟନ୍ତ କିଛି ଦେଇନାହାନ୍ତି? ସନ୍ଧ୍ୟାବେଳେ ଚା ଫା କିଛି ଦେଇନାହାନ୍ତି ତ? ଖରାବେଳେ ଖାଇଥିଲ? କ'ଣ ଦେଇଥିଲେ ଖାଇବା ପାଇଁ? କ'ଣ ଖାଇବା ଦେଇଥିଲେ?
ସେ ତ ଆସିନଥିଲେ ତ।
କିଛି ଖାଇନି। ଖରାବେଳେ ଆସିନଥିଲ? ଏଇ ସନ୍ଧ୍ୟାବେଳେ ଆସିଛ। ତମେ ଆସିଥିଲ ଖରାବେଳେ? ଖାଇଥିଲ? କ'ଣ ଖାଇଲ?
ଡାଲମା, ଭାତ।
ଖଟା? ତାପରେ କେତେଟା ବେଳକୁ ଖାଇଥିଲ?
ଗୋଟେ ଖଣ୍ଡେ ହବ।
ଗୋଟେ ଖଣ୍ଡ ଖାଇଥିଲ। ତାପରେ ଆଉ କିଛି ଦେଇନାହାନ୍ତି ଏପର୍ଯ୍ୟନ୍ତ? ଚା ଫା କିଛି ନାହିଁ?
ମାନେ ଯୋଉ ବାତ୍ୟା ହେଇଥିଲା, ବର୍ତ୍ତମାନ ସନ୍ଧ୍ୟା ବାତ୍ୟା ଥିଲା ଦାନା, ବର୍ତ୍ତମାନ ସେ ହଟି ଯାଇଛି। ବର୍ତ୍ତମାନ ଗନ୍ଦିଆ ବ୍ଲକର ଅବସ୍ଥା କେମିତି ଅଛି ଆଉ ପ୍ରଶାସନ କଣ କଣ ବ୍ୟବସ୍ଥା କରୁଛନ୍ତି?
ପ୍ରଶାସନିକ ସ୍ତରରେ ଆମର ସବୁ ପ୍ରକାର ବ୍ୟବସ୍ଥା ଆମେ କରିଛୁ ଆଣ୍ଡ ଜିଲ୍ଲାପାଳଙ୍କ ତଦାରଖ ଅନୁସାରେ ଆମେ ଯାହା ଯାହା ପ୍ରସ୍ତୁତି କରିବା କଥା କରିକି ରଖିଛୁ। ଯେମିତି କାଲି ଭିତରେ, ପରଦିନ ରାତି ସୁଦ୍ଧା ଏବଂ କାଲି ଦିନ ସାରା ଆପଣମାନେ ଜାଣିଥିବେ ଯେ ଆମର ଯେତିକି ସେଲ୍ଟର ହେଇଛି, ଟେମ୍ପୋରାରୀ ସେଲ୍ଟର ଏବଂ ଆମର ବାତ୍ୟା ଆଶ୍ରୟସ୍ଥଳୀ ଯୋଉ ଦୁଇଟା ରହିଛି, ମିଶିକରି ପାଖାପାଖି 75 ସେଲ୍ଟର ଆମେ ପ୍ରସ୍ତୁତ ରଖିଥିଲୁ ଏବଂ ଲୋକମାନଙ୍କୁ ସ୍ଥାନାନ୍ତରିତ କରିଥିଲୁ। ଏବେ ବି ମଧ୍ୟ ଲୋକମାନେ ସେଠି ଅଛନ୍ତି ଏବଂ ଆମର ଯାହା ଗର୍ଭବତୀ ମହିଳାମାନଙ୍କୁ ମଧ୍ୟ ସ୍ଥାନାନ୍ତରିତ କରାଯାଇଥିଲା। ବର୍ତ୍ତମାନ ସୁଦ୍ଧା କୌଣସି ତ କାଜୁଆଲିଟି ନାହିଁ। କାଲି ତ ମିଡ ନାଇଟରେ ଲ୍ୟାଣ୍ଡଫଲ୍ କରିସାରିଛି। ତଥାପି ଏବେ ସୁଦ୍ଧା ମଧ୍ୟ ଗନ୍ଦିଆ ବ୍ଲକରେ ଯେହେତୁ ଅରେଞ୍ଜ ୱାର୍ଣ୍ଣିଂ ରହିଛି, ତେଣୁ ଆମେମାନେ ପ୍ରସ୍ତୁତ ଅଛୁ ଏବଂ ସବୁ ପ୍ରକାର ମୁକାବିଲା କରିବା ପାଇଁ ଆମର ଫାୟାର ଟିମ୍ ମଧ୍ୟ ଆମ ସାଙ୍ଗରେ ଅଛନ୍ତି, ମେଡିକାଲ ଟିମ୍ସ ଅଛନ୍ତି, ଆମର RWSS ର ଟ୍ୟାଙ୍କର ବ୍ୟବସ୍ଥା କରାଯାଇଛି। ଇଲେକ୍ଟ୍ରିସିଟି ପାଇଁ ଆମର TPCL ର ଅଛନ୍ତି, ଷ୍ଟାଫ୍ସ ମାନେ ପ୍ରସ୍ତୁତ ଅଛନ୍ତି। ତେଣୁ ପୋଲିସ ମଧ୍ୟ ଆମ ସାଙ୍ଗରେ ଅଛି। କାଲି ରାତିରେ ମଧ୍ୟ କିଛି ଲୋକ ସ୍ଥାନାନ୍ତରିତ ପାଇଁ ଯେଉଁମାନେ ପ୍ରସ୍ତୁତ ନଥିଲେ, ତାଙ୍କୁ ଆମର ଆଡିସନାଲ ତହସିଲଦାର ଏବଂ ପୋଲିସଙ୍କ ସହାୟତାରେ ତାଙ୍କୁ ଆମେ ସ୍ଥାନାନ୍ତରିତ କରିଛୁ। ବର୍ତ୍ତମାନ ଯାହା ବି ପ୍ରସ୍ତୁତି ଅଛି, ଆମେ ଏବେ ବି ପ୍ରସ୍ତୁତ ଅଛୁ। ଯଦି କିଛି ଘଟଣା ପାଇଁ ଘଟେ, ଆମେ ମୁକାବିଲା କରିବା ପାଇଁ ପ୍ରସ୍ତୁତ।
କେତେ ସ୍ଥାନାନ୍ତର କରାଯାଇଥିଲା?
ପାଖାପାଖି ଆମର 2016 ଲୋକ ଯୋଉମାନେ ସବୁ ସେଲ୍ଟରରେ ବର୍ତ୍ତମାନ ସୁଦ୍ଧା ବି ଅଛନ୍ତି।
75 ଯୋଉ ଅସ୍ଥାୟୀ ସେଣ୍ଟର ହେଇଥିଲା, ତା ଭିତରୁ କେତୋଟି?
ଦୁଇଟା ହଉଛି ଆମର ଯୋଉ ମଲ୍ଟିପର୍ପଜ ଫ୍ଲଡ ସାଇକ୍ଲୋନ ସେଲ୍ଟର ଏବଂ ବାକି 73ଟା ଅଛି ଆମର ଅସ୍ଥାୟୀ ସ୍କୁଲ ଘର, ଅଙ୍ଗନବାଡି ସେଣ୍ଟର, କମ୍ୟୁନିଟି ହଲ୍।
କେତୋଟି ଜାଗାରେ ରନ୍ଧା ଖାଦ୍ୟର ବ୍ୟବସ୍ଥା ହେଇଥିଲା?
ରନ୍ଧା ଖାଦ୍ୟ 69, 69ଟି ଜାଗାରେ ରନ୍ଧା ଖାଦ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଏବେ ବି ଲୋକମାନଙ୍କୁ ଡ୍ରାଇ ଫ୍ରୁଟ୍ସ ଏବଂ ରନ୍ଧା ଖାଦ୍ୟ ମଧ୍ୟ ଦିଆଯାଇଛି।
ସରକାରଙ୍କ ତରଫରୁ ଯୋଉ କରାଯାଇଥିଲା ଜିରୋ କାଜୁଆଲିଟି, ତା କେତେ ଦୂର ସଫଳ?
ଆପଣମାନେ ତ ଜାଣିଛନ୍ତି, ଏପର୍ଯ୍ୟନ୍ତ କୌଣସି କାଜୁଆଲିଟି ନାହିଁ। ସେଥିପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି।
ପ୍ରସ୍ତୁତି ପାଇଁ ଜିଲ୍ଲା ପ୍ରଶାସନକୁ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି, ଆପଣମାନେ ଜାଣିଛନ୍ତି। ଏବେ ସୁଦ୍ଧା କୌଣସି ନାହିଁ ଏବଂ ଆଗାମୀ ପାଇଁ ଆମେ ମଧ୍ୟ ପ୍ରସ୍ତୁତ ଅଛୁ ଯେ କୌଣସି ଯେମିତି କାଜୁଆଲିଟି ନ ହଉ।
ପରିଚୟ?
ମୁଁ S S Madali, assistant engineer, Gondia block.
ଯୋଉ ବାତ୍ୟା ଦାନା ଲୋକଙ୍କ ମନରେ ବହୁତ ଭୟ ସୃଷ୍ଟି କରିଥିଲା ଯେ କାଲି ତ ବାତ୍ୟା ଯାହା ଯେମିତି ଥିଲା, ବାତ୍ୟା ଟଳି ଯାଇଛି, ଯେ କେମିତି ଯୋଉ ବାତ୍ୟା ସ୍ଥଳୀ ଲୋକମାନଙ୍କ ବ୍ୟବସ୍ଥା କେମିତି କଣ ଥିଲା?
କାଲି ଆମେ ପ୍ରଶାସନ ତରଫରୁ ଆମର ପଞ୍ଚାୟତର ଏକ୍ଜିକ୍ୟୁଟିଭ ଅଫିସର, ମୁଁ ଆସିଷ୍ଟାଣ୍ଟ ଇଞ୍ଜିନିୟର, ସରପଞ୍ଚ ଆଉ ଅନ୍ୟାନ୍ୟ ମେମ୍ବର ମାନେ, ଗ୍ରାମବାସୀଙ୍କ ସମସ୍ତଙ୍କ ସହଯୋଗରେ ଆମେ ଏକାଠି ହେଇ ଲୋକମାନଙ୍କୁ ସଚେତନ କରେଇଲୁ ଏବଂ ଆଶ୍ରୟସ୍ଥଳୀ ଜାଗାରେ କେମିତି ରହିବେ ତାଙ୍କୁ କୁହାଗଲା। ଏବଂ ଆମର ସାଇକ୍ଲୋନ ସେଲ୍ଟର ରୁମ୍ କାଶୀପୁରରେ ସମସ୍ତେ ରହିବା ପାଇଁ ସମସ୍ତଙ୍କୁ କୁହାଗଲା ଏବଂ ଏଠି ପାଖାପାଖି 40 ଲୋକ ଆସିକି ରହିଥିଲେ।
ଲୋକମାନେ କେତେଟା ବେଳୁ ଆରମ୍ଭ କରିଥିଲେ ଆସିବା ପାଇଁ ଟିକେ?
ଲୋକମାନେ ସକାଳୁ ଆରମ୍ଭ କରିଥିଲେ, ଦିନରେ ବି ରହିଥିଲେ। ତାଙ୍କ ଦିନରେ ଲୋକ 40-45 ଲୋକ ରହିଥିଲେ।
ଦିନରେ କେତେ ଲୋକ ଥିଲେ? କେତେ ଜଣଙ୍କ ଖାଦ୍ୟ କରାଗଲା?
ଖାଦ୍ୟ ସେଇ 45 ଲୋକଙ୍କ ପାଇଁ ଖାଦ୍ୟ କରାହେଇଥିଲା।
ରାତି ପାଇଁ କେତେ ଲୋକ ଥିଲେ କୋଉଠି?
ରାତି ପାଇଁ 150ରୁ 200 ଲୋକ ଭିତରେ ଆମେ ଖାଦ୍ୟ ବ୍ୟବସ୍ଥା କରିଥିଲୁ। ଚାରିଟି ଜାଗାରେ ଆମର ଆଶ୍ରୟସ୍ଥଳୀ ବ୍ୟବସ୍ଥା କରାହେଇଥିଲା। ଗୋଟେ ହଉଛି ତଳ କାଶୀପୁର ଅଙ୍ଗନବାଡି ସେଣ୍ଟର ଏବଂ ପଞ୍ଚାୟତ ଅଫିସ, ଆଉ ଗୋଟେ ଆମର ସାଇକ୍ଲୋନ ସେଲ୍ଟର କାଶୀପୁର, ଆଉ ଗୋଟେ ହଉଛି ଗମ୍ଭାରିଆ। ଚାରିଟା ଜାଗାରେ ଆମେ ଯାଇଥିଲୁ, ଲୋକମାନେ ରହିଥିଲେ ସମସ୍ତେ ସୁରକ୍ଷିତ, ତାଙ୍କୁ ଖାଦ୍ୟ ଦିଆଗଲା ରାତି ପାଇଁ ଏବଂ ସୁରକ୍ଷିତ ରହିଥିଲେ। ଆମର ଯୋଗାଯୋଗ ପ୍ରତି ମୁହୂର୍ତ୍ତରେ ଥିଲା ଏବଂ କୌଣସି ଅସୁବିଧା ଯାନ ମାନ କିଛି ଅସୁବିଧା ହେଇନି, ସବୁ ଠିକ ଠାକ।
ରାତିରେ ରାତି ଖାଦ୍ୟଟା 200 ଲୋକଙ୍କୁ ଦିଆଯାଇଥିଲା।
40-45। 200 ଭିତରେ।
ଏଇଟା ଆଗାମୀ ଯୋଉ ଦିନ ଆଜି ପାଇଁ କଣ ରହିଛି ତାର ବ୍ୟବସ୍ଥା?
ଆଜି ବର୍ତ୍ତମାନ ତ ଆମର ବାତ୍ୟା ଟଳିଗଲାଣି, ଯାହା ଆମେ ଖବର ପାଇଛୁ।
ଏବେ ତ ବର୍ଷାର ପ୍ରଭାବ।
ବର୍ଷା କିଛି କିଛି ହଉଛି। ଆମେ ପ୍ରାୟ ଆମର ଲୋକମାନେ ଯୋଉମାନେ ଆଶ୍ରୟରେ ଥିଲେ, ସେମାନେ ସମସ୍ତେ ନିଜ ଘରକୁ ପଳେଇଲେଣି। ତେଣୁକରି ଆଉ ବର୍ତ୍ତମାନ ଆମେ ଯାହା ସକାଳୁ ଯାହା ବ୍ୟବସ୍ଥା କରିବୁ, ପ୍ରଶାସନ ତରଫରୁ ଯାହା ନିର୍ଦ୍ଦେଶ ଆସିବ।
ସେମିତି ଆଜି ରନ୍ଧା ଖାଦ୍ୟ କି ଶୁଖିଲା ଖାଦ୍ୟ କେମିତି ବ୍ୟବସ୍ଥା ଅଛି ଆଜି ପାଇଁ?
ଯାହା ପ୍ରଶାସନ ନିର୍ଦ୍ଦେଶ ଦେବ, ଆମେ ସେ ଅନୁସାରେ ବ୍ୟବସ୍ଥା କରିବୁ।
ମଳୟ କୁମାର ମାଝୀ, ଖଣ୍ଡବନ୍ଧ ଗ୍ରାମ ପଞ୍ଚାୟତ ସରପଞ୍ଚ।
ଯୋଉ ପ୍ରକାର କହୁଥିଲା ବାତ୍ୟା ଦାନା ଯୋଗୁଁ ଆଶ୍ରୟସ୍ଥଳୀରେ ଆପଣ ଅଛନ୍ତି, କାଲିଠୁ ମଧ୍ୟ ଆମେ ଦେଖୁଛୁ ଆପଣ ଅଛନ୍ତି, ପ୍ରଶାସନ ବ୍ୟବସ୍ଥା କିପରି ଥିଲା, ଆପଣମାନେ?
ବଢିଆ, ମାନେ ଜିରୋ କାଜୁଆଲିଟି ବ୍ୟବସ୍ଥା ଥିଲା। ପ୍ରଶାସନ ବହୁତ ତତ୍ପର। 11ଟା 12ଟା ଯାକେ ବି ଆସିଛନ୍ତି, ଆମକୁ କହିଛନ୍ତି ଠିକ ଠାକ ଢଙ୍ଗରେ କର, ସବୁ ଠିକ ଠାକ ଢଙ୍ଗରେ ହେଇଛି। କାଲି ରାତି 10:30, 10ଟା ହବ ଆସିଥିଲେ ପ୍ରଶାସନ। ଯୋଉମାନଙ୍କର ଚାଳ ଘର, ସେମାନଙ୍କ ଘର ପାଖକୁ ଯାଇକି ପାଞ୍ଚ ସାତଟା ପରିବାର ଆମେ ନିଜେ ତାଙ୍କୁ ନେଇକି ଆସିଲୁ ଆଉ ଏଠି ରଖିଥିଲୁ। ଆଉ ଭଲରେ ଅଛନ୍ତି ସମସ୍ତେ, ଭଲ ପ୍ରଶାସନ।
ପ୍ରସ୍ତୁତି କିପରି ଥିଲା?
ଆଜ୍ଞା?
ଆପଣମାନଙ୍କ ପ୍ରସ୍ତୁତି କିପରି ଥିଲା?
ବୁଝିପାରିଲି।
ଆପଣମାନେ ଯୋଉ କିପରି ପ୍ରସ୍ତୁତି କରିଥିଲେ ବାତ୍ୟା ଆଶ୍ରୟସ୍ଥଳୀରେ,
ହଁ, ଆମର ପ୍ରସ୍ତୁତି ଥିଲା ସରକାରଙ୍କ ଅନୁସାରେ ଆମ ରୋଷେଇ ଫୋଷେଇ ସବୁ କରାହେଇଥିଲା, ଖାଦ୍ୟ କରାହେଇଥିଲା, ଭାତ ଡାଲମା।
ସାଧାରଣ ଜନତା ହିସାବରେ ଆପଣ ଓଡ଼ିଶାରେ ଆମେ ଅନେକ ବାତ୍ୟା ଦେଖିଛୁ, ତ ଦାନାକୁ କିପରି ଭାବରେ ଆପଣ ଦେଖନ୍ତି?
ଆଗରୁ ଆମେ ଦେଖିଥିଲୁ ଯେ ଆମ ଢେଙ୍କାନାଳରେ ଏତେ ଇଫେକ୍ଟ ପଡେନି। ତ 1999 ମସିହାରେ ଯୋଉ ଫନି ଥିଲା, ସରି, କଣଟା ଥିଲା, ହଁ, ତ ମହାପ୍ରଳୟ ଥିଲା, ତାଠୁ ଟିକେ କମ କମରେ ସବୁ ହୁଏ। ଏଇଟା ଆମେ ଆକଳନ କରିଥିଲୁ। ପ୍ରଶାସନ କହିଥିଲେ ବି ବହୁତ ହେଇପାରେ, ସେଥିପାଇଁ ଆମେ ସଜାଗ ଥିଲୁ। ଯାଉ ଯେ ଭଲ ଭଲ ଅଛନ୍ତି ସବୁ, ଜୀବନ ଜୀବିକା କିଛି ନଷ୍ଟ ହେଇନି। ଆମ ପଟେ ଯେତିକି ହେଇଛି ଏତେ ମାତ୍ରାରେ ବେଶୀ ହେଇନି, ଖାଲି ବର୍ଷା ପବନ ଯାଇଛି, କାହାର କିଛି କ୍ଷତି ନଷ୍ଟ ହେଇନି।
ଓ ବାତ୍ୟା ଦାନାକୁ ଉପଭୋଗ କରିଥିବା ବ୍ୟକ୍ତି ବିଶେଷଙ୍କ ମୁହଁରୁ। ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।